ଆସନ୍ତାକାଲି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାପରେ ପ୍ରଚାର ମଇଦାନକୁ ବାହାରିବେ ପ୍ରାର୍ଥୀ। ଏଥିପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ପ୍ରଚାର ପାଇଁ କଟକଣା କମାଇବେ କି ରାଜ୍ୟ ନିର୍ବାଚନ କମିଶନ ନେଇ ଚାଲିଛି ଚର୍ଚ୍ଚା। ସଂଶୋଧିତ ଗାଇଡଲାଇନ ଜାରି କରିବେ କି ରାଜ୍ୟ ନିର୍ବାଚନ କମିଶନ? ନିକଟରେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନୂଆ କ୍ୟାମ୍ପେନ୍ ଗାଇଡଲାଇନ ଜାରି କରିଥିଲେ ଭାରତୀୟ ନିର୍ବାଚନ ଆୟୋଗ। ଜାନୁଆରୀ 31 ପର୍ଯ୍ୟନ୍ତ ଜନସମାବେଶ ଓ ରୋଡ୍ ଶୋ ଉପରେ କଟକଣା ବଢ଼ାଇଥିଲେ। ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଲାଗି ସର୍ବାଧିକ 5 ପରିବର୍ତ୍ତେ 10 ଜଣ ଭାଗ ନେଇପାରିବେ। ଖୋଲା ସ୍ଥାନରେ ପ୍ରଚାର ପାଇଁ ଭିଡିଓ ଭ୍ୟାନ୍ ରଖିବାକୁ ଅନୁମତି ମିଳିବ। ସର୍ବାଧିକ 500 କିମ୍ବା ସର୍ବାଧିକ କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିଛି। ରାଜ୍ୟ ନିର୍ବାଚନ କମିଶନ ସଂଶୋଧିତ ଗାଇଡଲାଇନ ଜାରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ରାଜ୍ୟରେ କୋଭିଡ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି। ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ 7,000କୁ ଖସିଲାଣି। ତେଣୁ ଏଭଳି ସ୍ଥିତିରେ କ'ଣ ରହିବ ନିର୍ବାଚନ ପ୍ରଚାର ଗାଇଡଲାଇନ, ତାରି ଉପରେ ନଜର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରୋକଠୋକ ଭାବେ କହିଛନ୍ତି, ବିରୋଧୀ ଦଳ ଯେମିତି ଅପପ୍ରଚାର କରିବାକୁ ଉଦ୍ୟମ କରୁଛି, ତାକୁ ଜବାବ ଦେବା ପାଇଁ ଆମେ ସବୁ ପ୍ରକାର କୌଶଳ ଅବଲମ୍ବନ କରିବୁ, ସବୁ ପ୍ରକାର କୌଶଳ ଅପପ୍ରଚାର ବିରୁଦ୍ଧରେ, ଆଉ ସରକାରଙ୍କ ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିବୁ। ଡୋର୍ ଟୁ ଡୋର୍ଠୁ ଆରମ୍ଭ କରି 50 ଜଣିଆ ମିଟିଂ ପାଇଁ ଯେଉଁ ନିର୍ଦ୍ଦେଶନାମା ନିର୍ବାଚନ କମିଶନ ଓଡ଼ିଶା ସରକାର ଦେଇଛି, ଓଡ଼ିଶା ନିର୍ବାଚନ କମିଶନ ଦେଇଛନ୍ତି, ବାହାରେ 200 ଲୋକ ମିଟିଂ ପାଇଁ ଦେଇଛନ୍ତି, ଇଏ କରି ଘରୋଇ ମିଟିଂ 50 ଜଣ ଭିତରେ ଆମେ ରିଡ଼ିଂ ଲୋକଙ୍କୁ ସବୁ ସେଇ ଅଞ୍ଚଳର ପଞ୍ଚାୟତର ଯେଉଁମାନେ ସବୁ ଆଗୁଆ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ତାଙ୍କ ସମସ୍ତଙ୍କର ସହଯୋଗ ନେବୁ। ଆମେ ପ୍ରଚାରକୁ ବ୍ୟାପକ ରୂପେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବାଟ କରୁଛୁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭାରତୀୟ ନିର୍ବାଚନ ଆୟୋଗ 5 ରାଜ୍ୟର ବିଧାନସଭାରେ ସଂଶୋଧିତ ଗାଇଡଲାଇନ ଆଣିବା ପରେ, ନିର୍ବାଚନୀ ପ୍ରଚାର ପରେ ରାଜ୍ୟ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ରାଜ୍ୟ ନିର୍ବାଚନ କମିଶନ କ'ଣ ପରିବର୍ତ୍ତନ କରିପାରିବେ କି, କରିପାରନ୍ତି କି, ତାରି ଉପରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି ଏବଂ ବର୍ତ୍ତମାନ ତାରି ଉପରେ ଚର୍ଚ୍ଚା ଲାଗି ରହିଛି କହିପାରିବା।
ଦେଖନ୍ତୁ, ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଏବେ ପ୍ରଚାରକୁ ଯିବେ, ଆସନ୍ତାକାଲି ପରଠାରୁ ପ୍ରଚାରକୁ ସମସ୍ତେ ଯିବେ। ପ୍ରଚାରକୁ ଯିବା ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁ କଟକଣା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଲାଗିଛି ଯେ 5 ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିହେବ, କିନ୍ତୁ ଆକୁ ଛାଡ଼ିଲେ ଆଉ କୌଣସି ଅନୁମତି ନାହିଁ। ସଭା କଥା କୁହନ୍ତୁ, ସମାବେଶ କଥା କୁହନ୍ତୁ, ରୋଡ଼ ଶୋ କଥା କୁହନ୍ତୁ, ଏଗୁଡ଼ିକ ଉପରେ ସମସ୍ତ କଟକଣା ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଗୋଟେ ପଟେ କେନ୍ଦ୍ର ନିର୍ବାଚନ ଆୟୋଗ 5 ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେଉଛି ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ କଟକଣାକୁ ମଧ୍ୟ କୋହଳ କରିଛନ୍ତି କିଛିଟା। ଯଦି ଆପଣ ଦେଖିବେ, ଯେଉଁ door to door campaigning ପାଇଁ ଯେଉଁ 5 ଜଣ ଥିଲା, ତାକୁ 10 ଜଣଙ୍କୁ ଅନୁମତି ଦେଇଛନ୍ତି। ସେଇଭଳି 300 ଲୋକଙ୍କୁ ନେଇକି ବୈଠକ କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ତା ସହିତ ଯେଉଁ ପ୍ରଚାର ଗାଡ଼ି ସବୁ, LED ଗାଡ଼ି ସବୁ ଯିବ, ଯେଉଁ ଭ୍ୟାନ୍ ଯିବ, ସେଠି ମଧ୍ୟ ଖୋଲା ସ୍ଥାନରେ 500 ଲୋକ ସେଠି ଠିଆ ହେଇକି ଦେଖିପାରିବେ, ଏଭଳି ଅନୁମତି ରହିଛି। ଯେହେତୁ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ଏଭଳି କଟକଣା କୋହଳ କରିଛନ୍ତି, ଆଉ ଏପଟେ ଯଦି ଆପଣ ଓଡ଼ିଶାର ସ୍ଥିତି ଦେଖିବା, ଆପଣ ଦେଖନ୍ତୁ ବର୍ତ୍ତମାନ କରୋନାର ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ଯେଉଁଠି 11,000 ଉପରକୁ ସଂଖ୍ୟା ଥିଲା ପଜିଟିଭ ପ୍ରତ୍ୟେକ ଦିନ ଆସୁଥିଲା, ଏବେ ସେ ସଂଖ୍ୟା 7,000 ଉପରକୁ ଅଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ ହସ୍ପିଟାଲାଇଜେସନ୍, ଯେଉଁ ଆକ୍ଟିଭ କେସ୍ ବର୍ତ୍ତମାନ 80,000ରୁ ଅଧିକ ରାଜ୍ୟରେ ଆକ୍ଟିଭ କେସ୍ ରହିଛି, କିନ୍ତୁ ଆପଣ ଯଦି ଆକ୍ଟିଭ କେସ୍ ଯେଉଁ ହସ୍ପିଟାଲାଇଜେସନ୍ ଦେଖିବେ, ତାହେଲେ 2%ରୁ କମ୍ ହସ୍ପିଟାଲାଇଜେସନ୍ ଅଛନ୍ତି। ତେଣୁ ଏ ସ୍ଥିତିରେ ରାଜ୍ୟ ନିର୍ବାଚନ କମିଶନ ପୂର୍ବରୁ ଯେଉଁ ବୈଠକ କରିଥିଲେ ଜିଲ୍ଲାପାଳମାନଙ୍କ ସହିତ, ସେତେବେଳେ ମଧ୍ୟ ଫିଡ଼ବ୍ୟାକ୍ କିଛି ନେଇଥିଲେ, ଯେଉଁ ଫିଡ଼ବ୍ୟାକ୍କୁ ଆଧାର କରିକି ଗଣମାଧ୍ୟମକୁ ସୂଚନା ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନର ଯେ ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିପାରନ୍ତି। ଯେହେତୁ ଏବେ ପ୍ରଚାରଟା ଜୋରଦାର ହେବ, ଆସନ୍ତାକାଲି ପ୍ରାର୍ଥୀପତ୍ର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଆସିଲା ପରେ ତାପରେ ପ୍ରଚାର ମଇଦାନକୁ ସବୁ ଦଳର ନେତା ପ୍ରାର୍ଥୀ ସବୁ ଓହ୍ଲାଇବେ। ତେଣୁ ହୁଏତ କିଛି କୋହଳ କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖିକି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ କିଛି କୋହଳ କରିପାରନ୍ତି, କାହିଁକିନା ଯେମିତି ଆପଣ ସୂଚନା ଦେଉଥିଲେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 11,000ରୁ ଆସି 8,000 ତଳକୁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ୟାକୁ ଯଦି ନଜରରେ ରଖାଯାଏ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଦିନେ ଦୁଇ ଦିନ ଭିତରେ ଯଦି ସଂକ୍ରମିତଙ୍କ ସଂଖ୍ୟା ଆଉ ଟିକେ କମ୍ ଆସୁଛି କିମ୍ବା ଏଇ ସ୍ଥିତି ଆଗକୁ ବଜାୟ ରହୁଛି, ଏଇ ଫିଗର ଆସୁଛି, ତେବେ ନିହାତି ଭାବରେ କୋହଳ କିଛି କାଂଶରେ କରାଯାଇପାରେ, ଇଏ ଆଶା ରଖିପାରିବା ପ୍ରୀତିକାନ୍ତ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନେ ଥିବ ସର୍ବଦଳୀୟ ବୈଠକ ବସିଥିଲା ପଞ୍ଚାୟତ ନିର୍ବାଚନ ଘୋଷଣା କରିବା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର, ସେତେବେଳେ ଯେଉଁ ଅଲ୍ ପାର୍ଟି ମିଟିଂ ବସିଥିଲା, ସେ ଅଲ୍ ପାର୍ଟି ମିଟିଂରେ ରାଜ୍ୟ ପରେ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ, ଯେଉଁ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ କଟକଣା ଜାରି କରିଛନ୍ତି, ସେଇ କଟକଣାକୁ ଆଧାର କରିକି ରାଜ୍ୟରେ ମଧ୍ୟ ନିର୍ବାଚନ କମିଶନ କଟକଣା ଜାରି କରିବେ, ଆଉ ଏଠି ମଧ୍ୟ ଜାରି ହୋଇଛି। ଏବେ ଯେହେତୁ କେନ୍ଦ୍ର ନିର୍ବାଚନ ଆୟୋଗ କଟକଣାକୁ ଟିକେ କୋହଳ କରିଛନ୍ତି, ଯେଉଁ ଡୋର୍ ଟୁ ଡୋର୍ ଯେମିତି 5 ଜଣକୁ 10 ଜଣକୁ ଅନୁମତି ଦେଇଛନ୍ତି, ସଭା ଛୋଟ ଛୋଟ ବୈଠକ ପାଇଁ 300 ଲୋକଙ୍କୁ ଅନୁମତି ଦେଇଛନ୍ତି, ସେଭଳି 500 ଲୋକ ସର୍ବାଧିକ ଖୋଲା ଜାଗାରେ ଠିଆ ହେଇପାରିବେ, ଏ ବ୍ୟବସ୍ଥା ସବୁ କରିଛନ୍ତି, କୋହଳ କରିଛନ୍ତି। ହୁଏତ ରାଜ୍ୟରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଯେହେତୁ ସଂଖ୍ୟା ବର୍ତ୍ତମାନ କରୋନା ସଂଖ୍ୟା କମୁଛି, ଏ ସମସ୍ତ ସ୍ଥିତିକୁ ଦୃଷ୍ଟିରେ ରଖିକି ହୁଏତ କିଛି କୋହଳ ପାଇଁ ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ, ନିହାତି ଭାବରେ କୋହଳ ପାଇଁ ନିଷ୍ପତ୍ତି ନେଇପାରନ୍ତି। ବଡ଼ କଥା ରହୁଛି ପ୍ରୀତିକାନ୍ତ, ଯଦି 5 ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ରହୁଛି ଏବଂ ଭାରତୀୟ ନିର୍ବାଚନ ଆୟୋଗ ଯେଉଁ ଟିକେ ଗାଇଡଲାଇନରେ ସଂଶୋଧନ କରିଛନ୍ତି, ସେଇ ରାଜ୍ୟର ସ୍ଥିତି ଯଦି ଦେଖିବା ଏବଂ ଓଡ଼ିଶାର ସ୍ଥିତି ଦେଖିବା, ସେଇ ତୁଳନାରେ ଓଡ଼ିଶାର ସ୍ଥିତି ଯଥେଷ୍ଟ ମାତ୍ରାରେ ଭଲ ରହିଛି ଏବଂ ତାକୁ ଦେଖିଲେ ନିହାତି ଭାବରେ ଇଏ ଆଶା ଟିକେ ଅଧିକ ବଢ଼ିଯାଉଛି ଯେ କିଛି କଟକଣା କୋହଳ ହୋଇପାରେ, ସଂଶୋଧିତ ଗାଇଡଲାଇନ ଆସିପାରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେ ତୁଳନାରେ ଯଦି ଆମ ଓଡ଼ିଶାରେ ଯଦି ଦେଖିବେ, ଯେଉଁ କଥା ଆପଣ କହିଲେ, ଏଠି ମଧ୍ୟ ଭ୍ୟାକ୍ସିନେସନଟା ଅଧିକ ରହିଛି। ପ୍ରଥମ ଡୋଜ୍ କଥା କୁହନ୍ତୁ, ସେକେଣ୍ଡ ଡୋଜ୍ କଥା କୁହନ୍ତୁ, ସେ ରାଜ୍ୟ ତୁଳନାରେ, ଦୁଇଟି ରାଜ୍ୟ ତୁଳନାରେ ଏଠି ଅଧିକ ଭ୍ୟାକ୍ସିନେସନ କରାଯାଇଛି। ତା ସହିତ ବର୍ତ୍ତମାନ ପ୍ରିକସନ୍ ଡୋଜ୍ କଥା କୁହନ୍ତୁ, 15 ଟୁ 18 ଏଜ୍ ଭିତରେ ଯେଉଁ ୟଙ୍ଗ ଏଜ୍ ଗ୍ରୁପ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ ଚାଲିଛି। ଏ ସମସ୍ତ କଥା ମଧ୍ୟରେ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ କେନ୍ଦ୍ର ନିର୍ବାଚନ ଆୟୋଗ କିଛି କଟକଣା କୋହଳ କରିଛନ୍ତି, ତେଣୁ ଆଶା କରାଯାଉଛି, ଆଉ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହିବା କଥା ସବୁକିଛି ନିର୍ଭର କରୁଛି ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ। ସ୍ଥିତି ଦେଖିକି, ରାଜ୍ୟର କରୋନା ସ୍ଥିତିକି ଦେଖିକି, ତା ସହିତ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର କଟକଣାକୁ ଦେଖିକି ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ ସବୁକିଛି ଛାଡ଼ୁଛନ୍ତି। କିନ୍ତୁ ଆଶା କରୁଛନ୍ତି, ଏକ୍ସପେକ୍ଟ କରୁଛନ୍ତି ପଲିଟିକାଲ ପାର୍ଟି ମାନେ ଯେ କି ରାଜ୍ୟ ନିର୍ବାଚନ କମିଶନ ଯେହେତୁ ଡିଜିଟାଲ ମୋଡ଼ରେ ଯଦି ଯେଉଁ କଥା କୁହାଯାଇଛି, ସବୁ ପ୍ରକାର ଭିତ୍ତିଭୂମି ନାହିଁ, ତେଣୁ ସମସ୍ତେ ଚାହୁଁଛନ୍ତି ହୁଏତ କିଛିଟା କୋହଳ, ରାଜନୈତିକ ଦଳମାନେ ଚାହୁଁଛନ୍ତି ରାଜ୍ୟ ନିର୍ବାଚନ କମିଶନ କିଛିଟା କୋହଳ କରନ୍ତୁ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ, ନୂଆ ଗାଇଡଲାଇନ ଆଣୁଛନ୍ତି କି ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ପ୍ରଚାର ପାଇଁ, କାହିଁକିନା ସ୍ଥିତି ଯାହା ବର୍ତ୍ତମାନ ଦେଖିଛି, ସ୍ଥିତି ଦେଖି ହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ହିଁ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।